ଜୟପୁର ସହରରେ ଟ୍ରାଫିକ୍ ସମସ୍ୟା ଓ ଆଗକୁ ବର୍ଷା ଋତୁ ଆସୁଥିବା ଦେଖି ପୌର ନିର୍ବାହୀ ଅଧିକାରୀ ଶ୍ରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଆଜି ମୁଖ୍ୟ ଟ୍ରାଫିକ୍ ଛକରୁ ଲକ୍ଷ୍ମୀ ପଣ୍ଡା ଛକ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ଥିବା ଜବରଦଖଲକାରୀଙ୍କୁ ଆଜି ପୌର ପ୍ରଶାସନ ଦ୍ୱାରା ହଟାଯାଇଥିଲା। ପୂର୍ବରୁ ପୌର ପ୍ରଶାସନ ଜବରଦଖଲକାରୀମାନଙ୍କୁ ନିଜେ ବେଆଇନ ନିର୍ମାଣକୁ ଭାଙ୍ଗିବାକୁ କହିଥିଲେ। 10 ତାରିଖ ସକାଳୁ ଉଚ୍ଛେଦ ଅଭିଯାନ ଆରମ୍ଭ ହୋଇଥିଲା। ମୁଖ୍ୟ ରାସ୍ତାର ଉଭୟ ପଟେ ଥିବା ଡ୍ରେନ୍ ଉପରେ କରାଯାଇଥିବା ବେଆଇନ ନିର୍ମାଣ ହଟାଯାଇଥିଲା। ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ମାଲିକ ନିଜ ଦୋକାନ ଛାଡ଼ି ରାସ୍ତା ଉପରେ ବ୍ୟବସାୟ କରୁଛନ୍ତି, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ହେଉଛି। ଆଗକୁ ବର୍ଷା ଋତୁ ଆସୁଛି, ଜବରଦଖଲ ଦ୍ୱାରା ଜଳ ନିଷ୍କାସନରେ ସମସ୍ୟା ହୋଇପାରେ। ଏହାକୁ ଆଖିରେ ରଖି ସହରର ବିଭିନ୍ନ ସ୍ଥାନରେ ଜବରଦଖଲ ହଟାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ଏହି ଉଚ୍ଛେଦ କାର୍ଯ୍ୟକ୍ରମରେ ଦୁଇ ଗୋଟି ଜେସିବି ମେସିନ୍ ସହ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଜୟପୁର ମଞ୍ଜିତ ସିଂଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏନକ୍ରୋଚ୍ କରିକି ଏନ୍ଏଚ୍କୁ ଏନକ୍ରୋଚ୍ କରୁଛନ୍ତି ଏବଂ ମେନ୍ ରୋଡ଼କୁ ଏନକ୍ରୋଚ୍ କରୁଛନ୍ତି। ବାରମ୍ବାର ଆମେ ମାଇକିଂ ବି କରୁଛୁ, ଆଉ ପୂର୍ବରୁ ବି ଏଭିକ୍ସନ୍ ହେଇଥିଲା। ତେଣୁ ଆମେ ଆଉ ଥରେ ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଯାହା ଅଛି ଗାଇଡ଼ଲାଇନ୍ ସେଇ ହିସାବରେ ଡ୍ରେନ୍ରୁ ସେପଟେ 3 ଫୁଟ ନିୟମ ଅଛି। ଆପଣ ଡ୍ରେନ୍ରୁ ସେପଟେ ଆପଣଙ୍କର ଜିନିଷ ରଖନ୍ତୁ, ଯାହା କରୁଛନ୍ତି କରନ୍ତୁ, ଡ୍ରେନ୍କୁ ଏନକ୍ରୋଚ୍ କରନ୍ତୁନି ଏବଂ ରୋଡ଼କୁ ଏନକ୍ରୋଚ୍ କରନ୍ତୁନି, ନହେଲେ ଟ୍ରାଫିକ୍ ସମସ୍ୟା ହେଉଛି ଓ ଲୋକମାନେ ହଇରାଣ ହେଉଛନ୍ତି। ସେଇଥିପାଇଁ ଆମେ ଆଜି ବାଧ୍ୟ ହୋଇ ଏଭିକ୍ସନ୍।
ନେକ୍ସଟ ଟାଇମ୍ ଯଦି ପକାଇବେ ବୋଲେ କ'ଣ କରିବେ?
ନେକ୍ସଟ ଟାଇମ୍ ଆଉ ଥରେ ଏଭିକ୍ସନ୍ କରିବୁ ଆଜ୍ଞା। ଆମେ
ସାର୍, ପ୍ରତିବର୍ଷ ଏଭଳି ଭାବରେ ହେଉଛି, ପ୍ରତିବର୍ଷ ଆପଣ ଆସୁଛନ୍ତି।
ଆମେ ଲୋକଙ୍କୁ ବୁଝଉଛୁ, ଆୱାରନେସ୍ କରୁଛୁ, ଆପଣ ଦେଖୁଛନ୍ତି, ତା ବାଦେ ବି ମାଇକିଂ କରୁଛୁ, ତା ବାଦେ ବି ଲୋକମାନେ କରୁଛନ୍ତି, ତ ବାଧ୍ୟ ହୋଇ ଆମେ ଏଭିକ୍ସନ୍ କରିବାକୁ ପଡୁଛି।
ତାହେଲେ ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ ସାର୍?
ଆଶା କରୁଛୁ କି ଏଇଟା ଲାଷ୍ଟ ଆଣ୍ଡ ଫାଇନାଲ।
କଣ ଆଗରୁ ଆପଣଙ୍କୁ କିଛି ଜଣେଇ ନଥିଲେ?
ନାଇଁ, ଜଣେଇ ନାହାନ୍ତି ଆଜ୍ଞା। ଖାଲି ଏଲାଉନ୍ସ ଖାଲି କଲେ ସେତେକା, ଜଣେଇ ନାହାନ୍ତି, ଚିହ୍ନ ଫିହ୍ନ କିଛି ଦିଆ ହେଇନି।
ଏବେ ଯୋଉ ଭାଙ୍ଗା ଭାଙ୍ଗି କରିଦେଇଛନ୍ତି?
କ'ଣ କରିବେ ଆଜ୍ଞା? ଆପଣ କ'ଣ କରିବେ? କି ଦାୟିତ୍ୱ କରିବେ? କ'ଣ କରିବେ? ଭାଙ୍ଗି ଦେଇଦେଲେ ସେଟା ଆପଣ ବୁଝିବେ ନା।
ଆଗରୁ ନୋଟିସ୍ ଦିଆ ହେଇନଥିଲା କି?
ନାଇଁ, ନୋଟିସ୍ ଦିଆ ହେଇନାହିଁ, କିଛି ହେଇନାହିଁ।
ମାର୍କିଂ ମଧ୍ୟ ଦିଆ ହେଇନଥିଲା?
ମାର୍କିଂ କିଛି ଦିଆ ହେଇନାହିଁ ଆଜ୍ଞା, ମାର୍କିଂ କିଛି ଦିଆ ହେଇନାହିଁ।
ଏବେ ପ୍ରଶାସନକୁ କଣ ବୋଲି କଣ କହିବାକୁ ଚାହୁଁଛନ୍ତି?
କ'ଣ କରିବେ? କ'ଣ କରିଲେ ହେଇଥାନ୍ତା? ସବୁ ଚା ଦୋକାନ ସେ ଲାଇନ୍ ସାରା ଚା ବିକ୍ରି କରି ପେଟ ପୋଷୁଥିଲେ, ସବୁ କରୁଥିଲେ, ସବୁ ଲାଇନ୍ ସାରା ଭାଙ୍ଗିଦେଲେ ଆଜ୍ଞା। ତାଙ୍କେ କେମିତି କରିବେ କୁହ? କିଛି କଲେ ମିଶା ହୋଇଥାନ୍ତା, କିଛି ମିଶା କରୁନାହାନ୍ତି, ରୋଡ ମିଶା ତିଆରି କରୁନାହାନ୍ତି ଆଜ୍ଞା, ତାଙ୍କୁ ଛାଡ଼ି ଦଉଛନ୍ତି କୁହ। ପାଞ୍ଚଟା ଫ୍ରିଜ୍ ଭାଙ୍ଗିଗଲା ଆଜ୍ଞା।
ଆପଣଙ୍କର ଅଭିଯୋଗ କଣ ଅଛି?
ଭାଙ୍ଗିଲେ ତ ଭାଙ୍ଗିଲେ ଆଜ୍ଞା, କୋଉଟା ଲୋକ ପାଇଁ କୋଉଟା ରୋଡ ଫୋଡ ତିଆରି କରିଥିଲେ ହେଇଥାନ୍ତା ଆଜ୍ଞା କୁହ। ଲକ୍ଷେ 1.5 ଲକ୍ଷ ଟଙ୍କା ଜିନିଷ ଭାଙ୍ଗିଗଲା ଆଜ୍ଞା କୁହ। ନା ଚା ଦୋକାନ ଆଗରେ ଥିଲା, ସବୁ ଦୋକାନ ଲାଇନ୍ ସାରା ପେଟ ପୋଷୁଥିଲେ, ଖାଉଥିଲେ, ତାଙ୍କୁ ସବୁ ଭାଙ୍ଗିଦେଲେ। କେମିତି ଯିବେ କୁହ? ତାଙ୍କେ ଭାଙ୍ଗି ଗୋଟେ ବାହାରିକି ତାଙ୍କେ ଯିବାଟା କେମିତି? ଦୋକାନ ଲଗାଉଥିଲେ, ପେଟ ପୋଷୁଥିଲେ।
ଏବେ ଏସବୁ ତିଆରି କରିବେ, ଆଗାମୀ ଦିନରେ କଣ କରିବେ?
ସାର୍ ଆଜ୍ଞା?
ଆଗାମୀ ଦିନରେ କଣ କରିବାକୁ ଚାହୁଁଛନ୍ତି?
ଆଉ କ'ଣ କରିବ ଆଜ୍ଞା କୁହ? ଏମିତି କରୁଛି, ଭାଙ୍ଗୁଛନ୍ତି, କରୁଛନ୍ତି, ଭାଙ୍ଗୁଛନ୍ତି।